କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସାପ ଆତଙ୍କ। ମେଡ଼ିକାଲ ଭିତରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ସାପ କାମୁଡ଼ିବା ପରେ ସମସ୍ତେ ଭୟଭୀତ। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଖେଳିଯାଇଛି ସାପ ଆତଙ୍କ। ମେଡ଼ିକାଲରେ ବେଡ୍ ଅଭାବ ଥିବାରୁ ରୋଗୀମାନେ ବାରଣ୍ଡାରେ ଶୋଇଥିବା ବେଳେ ଗତକାଲି ରାତିରେ ଅଚାନକ ଏକ ସାପ ଆସି ଗୟଳମୁଣ୍ଡା ଅଞ୍ଚଳର ଜଣେ ରୋଗୀଙ୍କ ସମ୍ପର୍କୀୟ ବାଜୁ ଚାମ୍ପିଆ ନାମକ ଜଣେ ଯୁବକଙ୍କୁ କାମୁଡ଼ି ଦେଇଥିଲା ଏବଂ ତାଙ୍କ ପ୍ୟାଣ୍ଟ ଭିତରେ ପଶି ରହିଯାଇଥିଲା। ଘଟଣାକୁ ନେଇ ସେ ପାଟି କରିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ଏତିକିରେ କଥା ସରିନଥିଲା। ଅଧଘଣ୍ଟାଏ ପରେ ଆଉ ଗୋଟିଏ ସାପ ମହିଳା ୱାର୍ଡ଼ର ଅନ୍ୟ ପାର୍ଶ୍ୱରେ ବାହାରିଥିଲା, ଯାହାକୁ ନେଇ ରୋଗୀଙ୍କ ସମେତ ରୋଗୀ ସମ୍ପର୍କୀୟ ଭୟଭୀତ ହେବା ସହିତ ସାରା ରାତି ଅନିଦ୍ରା ହୋଇ ଜଗି ବସି ରହିଥିଲେ। ଏସବୁ ଘଟଣା ପରେ ସୁରକ୍ଷାକର୍ମୀ ଆସି ସାପକୁ ମାରି ଦେଇଥିଲେ। ଅନ୍ୟପଟେ ମେଡ଼ିକାଲର ଚତୁଃପାର୍ଶ୍ୱ ସହିତ ମେଡ଼ିକାଲ ଭିତର ଠିକ୍ ଭାବେ ସଫା ହେଉନଥିବା ଅଭିଯୋଗ ହେଇଛି।
ମୁଁ ବଡ଼କୁ ନେଇକି ଆସିଥିଲି ମେଡ଼ିକାଲ, ଆଡ଼ମିସନ୍ କଲି 6 ତାରିଖ ଦିନ। ତାକୁ ଜଗିବାକୁ ଆସିବାରୁ ମୁଁ ଜଗିଥିଲି, ଜଗି ରହିଥିଲି। ଆଜି ରାତି 12ଟା 50 ଟାଇମ୍ରେ ହଠାତ୍ ଚିତି ସାପ ବାହାରୁ ଆସି ମୋତେ କାମୁଡ଼ି ଦେଲା। କାମୁଡ଼ିକି ଫୁଲ୍ ପ୍ୟାଣ୍ଟ ଭିତରେ ପଶିଗଲା। ବହୁତ କଷ୍ଟରେ ତାକୁ ବାହାର କଲି। ବାହାର କରିକିନା ସିଏ ବାଥରୁମ୍ ସାଇଡ଼୍ରେ ସେ ଗଳିଲା, ପଶିଲା ସିଏ। ତାପରେ ସମସ୍ତଙ୍କୁ ଡାକିଲି, ଡକ୍ଟର ସାର୍ଙ୍କୁ ଦେଖେଇ ମେଡ଼ିସିନ ଲେଖିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ଆଜି ଟିକେ ଭଲ ଲାଗୁଛି। ସେ ଲାଟ୍ରିନ୍ ସାଇଡ଼୍ରେ ଯେଉଁ ଅଳିଆ ଯାକ ଅଛି, ସେଗୁଡ଼ା ଟିକେ କାମ ହେଲେ ଭଲ ହୁଅନ୍ତା। ଅଳିଆ ଯାକ ପରିଷ୍କାର ହେଲେ ଲୋକ ବିପଦରେ ଅଛନ୍ତି, ଏଇ ଯେଉଁ ମେଡ଼ିକାଲ ଆସୁଥିବା ଲୋକମାନେ। ସାପ ଏଇ ହାତରେ କାମୁଡ଼ିଲା ଏଠି ଆଜ୍ଞା। ତାପରେ ସେ ପ୍ୟାଣ୍ଟ ଭିତରେ ପଶିଲା।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।